ନମସ୍କାର। ଆଜିର ଏହି ସପନର ପଥେ କାର୍ଯ୍ୟକ୍ରମକୁ ସବୁ ଶିଶୁମାନଙ୍କୁ ସ୍ୱାଗତ। ମୋ ନାଁ ମାନସୀ ପାଢ଼ୀ। ମୁଁ ପେଶାରେ ଜଣେ ଓକିଲ। ମୁଁ ଆଗରୁ ଚାଇଲ୍ଡ ୱେଲଫେୟାର କମିଟି ବା ଶିଶୁ କଲ୍ୟାଣ ସମିତିର ସଦସ୍ୟ ମଧ୍ୟ ଥିଲି। ଆଜିର ଆମର ଏଇ ସପନ ପଥେ କାର୍ଯ୍ୟକ୍ରମକୁ ସବୁ କୁନି କୁନି ପିଲାଙ୍କୁ ସ୍ୱାଗତ। ଆମେ ସମସ୍ତେ ଜାଣିଛେ ଯେ ଆମର କୁନି ବେଳଟା ବହୁତ ସୁନ୍ଦର ଭାବରେ କଟିଥାଏ। ଆମେ ଯେତେବେଳେ ଛୋଟ ଥାଉ, ସମସ୍ତେ ମା ବାପା ଆମକୁ ବହୁତ ସ୍ନେହ କରିଥାନ୍ତି, ବଢ଼ିଆ ବଢ଼ିଆ ଖାଇବାକୁ ଦେଇଥାନ୍ତି। ଆମେ ବହୁତ ସମୟ ଖେଳା ବୁଲାରେ ସମୟ ବିତେଇଥାଉ। ମୁଁ ମୋ ଛୋଟବେଳ କଥା ଯେତେବେଳେ ଭାବେ, ଆମ ଘର ଆଗରେ ଗୋଟେ ମଧୁମାଳତୀ ଗଛ ଥିଲା। ମଧୁମାଳତୀ ଗଛର ବାସ୍ନାଟା ଯେତେବେଳେ ସନ୍ଧ୍ୟା ହୁଏ, ଖରା ଛୁଟିରେ ବହୁତ ସୁନ୍ଦର ଦିଏ। ମୋର ମନେ ଅଛି, ମୋ ମା ମୋତେ ଗଣିତ କଷିବାକୁ ଦିଅନ୍ତି। ଆମେ ମୁଣ୍ଡରେ ସବୁ ମଲ୍ଲି ଫୁଲର କଢ଼ ଲଗେଇଥାଉ। ସେ କଢ଼ଟି ଧୀରେ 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 ହେଇକି ଫୁଟେ। ଫୁଟିଲା ବେଳେ ତାର ଗୋଟେ ସୁନ୍ଦର ବାସ୍ନା ଆସେ। ସେ ବାସ୍ନାଟା ବି ମନେ ପଡ଼ିଗଲେ ମୋର ଛୁଆବେଳର ସେଇ ଖରା ଛୁଟି କଥା ମନେ ପଡ଼ିଯାଏ। ମୋର ଅଜା ବି ଖରା ଛୁଟିରେ ଆସନ୍ତି। ଯେତେବେଳେ ଖରା ଛୁଟିରେ ମୋ ଅଜା ଆସନ୍ତି, ଯେହେତୁ ମୋ ବାପା ଜଣେ ମାଇନିଂ ଇଞ୍ଜିନିୟର ଥିଲେ, ମୁଁ ମାଇନ୍ସରେ ରହୁଥିଲି ଏବଂ ଅଜା ଯେତେବେଳେ ଖରା ଛୁଟିରେ ଆସନ୍ତି, ଆମେ ଜଙ୍ଗଲକୁ ବୁଲିବାକୁ ଯାଉ। ଜଙ୍ଗଲରେ ଆମେ କେନ୍ଦୁ ତୋଳୁ, ତାପରେ ଆମେ ଅଁଳା ଗଛରୁ ଅଁଳା ତୋଳିଥାଉ, ଜାମୁକୋଳି ଗୋଟେଇଥାଉ, ଅଜାଙ୍କ ସାଙ୍ଗେ ଜଙ୍ଗଲରେ ବୁଲିଥାଉ ଆଉ ଆମେ ଘରକୁ ଫେରିଥାଉ। ତ କିନ୍ତୁ ଆମେ ଯଦି ଦେଖିବା, ସବୁ ପିଲାଙ୍କର ଛୋଟବେଳଟି ସେମିତି ସୁନ୍ଦର ଭାବରେ ଯାଇନଥାଏ। ଆମେ ଦେଖିବା, ଆମେ ଦେଖିଛେ ଯେ ଟ୍ରେନ୍ ଭିତରେ ବହୁତ କୁନି କୁନି ପିଲା ଅଛନ୍ତି ଯେଉଁମାନେ ଝାଡ଼ୁ ମାରନ୍ତି, ନିଜର ସାର୍ଟରେ ଟ୍ରେନ୍କୁ ପୋଛୁଥିବାର ଦେଖିବେ। ଆମେ ଦେଖିବା, ରାସ୍ତା କଡ଼ରେ ବି ବହୁତ ପିଲା ଅଛନ୍ତି ଯେଉଁମାନେ ଭିକ ମାଗନ୍ତି, କଲମ ବିକୁଥିବେ। ଆମେ ଦେଖିଛେ ହୋଟେଲରେ କୁନି କୁନି ପିଲାମାନେ କାହାକୁ ପାଣି ଦଉଥିବେ, କାହାକୁ ଗରମ ଗରମ ଖାଇବା ଆଣି ଦଉଥିବେ, ବେଳେବେଳେ ତାଙ୍କ ଉପରେ ପଡ଼ିଯାଏ। ଏମିତି ପିଲାମାନେ ଦେଖିବା ବହୁତ ସମୟରେ ଜରି ଆଉ ଅସନା ଅସନା ଜିନିଷକୁ ଗୋଟେଇକି ଗୋଟେ ବସ୍ତାରେ ଏମିତି ନିଜ ପଛପଟେ କାନ୍ଧରେ ବୋହି ବୋହି ଯାଉଥିବେ। ତ ଆମେ ସେ ପିଲାମାନଙ୍କୁ କ'ଣ ସାହାଯ୍ୟ କରିପାରିବା? ପିଲାମାନେ, ଆପଣମାନେ ଜାଣିଛନ୍ତି, ସମସ୍ତଙ୍କୁ ସାହାଯ୍ୟ କରିବାଟା ବହୁତ ଗୋଟେ ବଡ଼ ଜିନିଷ। ଗୋଟେ ଛୋଟିଆ ଗପଟେ କହୁଛି। ଜଣେ ବୁଢ଼ୀ ଲୋକ ଥିଲେ, ତାଙ୍କର ଜଣେ ସ୍ୱାମୀ ଥିଲେ। ତ ସେ ସ୍ୱାମୀ ଯେତେବେଳେ ତାଙ୍କର ବହୁତ ଦେହ ଖରାପ ହେଲା, ମୃତ୍ୟୁବରଣ କଲେ, ବୁଢ଼ୀ ଲୋକ ଏକୁଟିଆ ହେଇଗଲେ। ତାଙ୍କ ପୁଅମାନେ ଆମେରିକାରେ ଚାକିରି କରୁଥିଲେ। ବୁଢ଼ୀ ଲୋକ ଭାବିଲେ, ମୋର ସମୟଟା କେମିତି କଟିବ? ତାଙ୍କୁ ସବୁବେଳେ ଖାଲି କାନ୍ଦ ମାଡ଼ିଲା। ସେ ଯାଇଥିଲେ ଥରେ ବଜାରକୁ କିଛି ବ୍ରେଡ୍ ଆଉ କିଛି ଖାଇବା ଜିନିଷ ଆଣିବା ପାଇଁ। ସେ ବ୍ରେଡ୍କୁ ଦେଖିକି ତାଙ୍କ ପଛେ ପଛେ ଗୋଟେ କୁନି କୁକୁର ଗୋଡ଼େଇଲା। ଯେତେବେଳେ କୁନି କୁକୁରଟି ଗୋଡ଼େଇଲା, ସିଏ କ'ଣ କଲେ? କୁନି କୁକୁରକୁ ଟିକେ ବ୍ରେଡ୍ ଦେଲେ। ବ୍ରେଡ୍ ଦେଲା ପରେ କୁନି କୁକୁରଟି ଘରେ ତାଙ୍କ ପଛେ ପଛେ ଘରକୁ ଆସିଲା। ତାଙ୍କୁ ଟିକେ ଭଲ ଲାଗିଲା, ତାଙ୍କୁ ଟିକେ ଖୁସି ଲାଗିଲା। ଧୀରେ ଧୀରେ କୁନି କୁକୁର ସହିତ ସେ ତାଙ୍କର ସମୟ ଅତିବାହିତ କରିବାକୁ ଲାଗିଲେ। କୁନି କୁକୁର ତାଙ୍କ ସହିତ ଖେଳିଲା। ତେଣୁକରି ଅନ୍ୟକୁ ସାହାଯ୍ୟ କରିବା ଗୋଟେ ବହୁତ ଭଲ ଜିନିଷ, ସେଇଥିରୁ ଆମକୁ ଆନନ୍ଦ ମିଳିଥାଏ। ତ ଆମେ ଯଦି ଗୋଟେ ପିଲାମାନଙ୍କର ହେଲ୍ପଲାଇନ୍ ନମ୍ବର ଅଛି, ଯୋଉଟାକି 1098, 1098, 1098। ଆମେ ଯଦି 1098 କଥା ଜାଣିବା, ସବୁ ପିଲାଙ୍କୁ ଆମେ ବହୁତ ଅସୁବିଧାରେ ଥିବା ପିଲାମାନଙ୍କୁ ଆମେ ସାହାଯ୍ୟ କରିପାରିବା। ଆମେ ସେଇ ନମ୍ବରଟା ସମସ୍ତେ ଅଳ୍ପ ବହୁତ ଜାଣିଥିବା। ଆମ ସ୍କୁଲର କାନ୍ଥରେ ଲେଖା ଥାଏ ସେଇ ନମ୍ବରଟି। ସେ ନମ୍ବରଟି ହେଲା 1098, 1098। ଆମେ କେତେବେଳେ ଏଇ ନମ୍ବରଟି ବ୍ୟବହାର କରିପାରିବା, ଆମେ ସମସ୍ତେ ଜାଣିବା ଦରକାର। ଆମେ ଜାଣିଲେ ଜିଣିବା, ଆମେ ଜାଣିଲେ ଅନ୍ୟ ପିଲାଙ୍କୁ ସାହାଯ୍ୟ କରିପାରିବା। ଯେମିତିକି ପ୍ରଥମେ ଗୋଟେ ପିଲାଟେ ରାସ୍ତା କଡ଼ରେ ବୁଲୁଛି, ତା ପାଇଁ ଖାଇବା ନାହିଁ, ତା ପାଇଁ ଶୋଇବାକୁ ଜାଗା ନାହିଁ, ତାକୁ କେ ତା ଦେହ ଖରାପ ହେଇଯାଇଛି, ଖରାରେ ବୁଲୁଛି। ଜାଣୁଛ ତ ଏବେ କେତେ ଖରା ହଉଛି। ପିଲାଟିର କେହି ନଥିବେ, ଖାଇବା ପିଇବାକୁ ପାଇନଥିବ, ରାସ୍ତା କଡ଼ରେ ସେ ଘାଇଲା ହେଇକି ବୁଲୁଥିବ। ସେତେବେଳେ ଆମେ ସେଇ ପିଲାଟିକୁ ସାହାଯ୍ୟ କରିପାରିବା କେମିତି? ଆମେ 1098କୁ କଲ୍ କଲେ ଘଣ୍ଟାଏ ଭିତରେ ସେଇ ପିଲାଟିକୁ ରେସ୍କ୍ୟୁ କରିବାକୁ ସାଧାରଣତଃ ସେଇ 1098ର କର୍ମକର୍ତ୍ତାମାନେ ଆସିଥାନ୍ତି ଓ ତାକୁ ଶିଶୁ କଲ୍ୟାଣ ସମିତି ସମ୍ମୁଖରେ ଉପସ୍ଥାପନ କରିଥାନ୍ତି, ପ୍ରଡ୍ୟୁସ୍ କରିଥାନ୍ତି, ଯେଉଁଥିରେ କି ପିଲାଙ୍କୁ କେମିତି ଯତ୍ନ ସୁରକ୍ଷା ଦିଆଯିବ ଶିଶୁ କଲ୍ୟାଣ ସମିତି ସେଇଠି ଚିନ୍ତା କରିଥାନ୍ତି ଓ ପିଲାର ଯତ୍ନ ସୁରକ୍ଷା ବିଷୟରେ ତାକୁ ସମସ୍ତ ଯାହା ବି ଆକ୍ଟ ଅନୁସାରେ, ଆଇନ ଅନୁସାରେ ଯାହା Juvenile Justice Care and Protection Act 2015ରେ ଲେଖା ଅଛି, ସେଇ ହିସାବରେ ପିଲାମାନଙ୍କୁ ଯତ୍ନ ସୁରକ୍ଷା ପ୍ରଦାନ କରିଥାନ୍ତି। ଦ୍ୱିତୀୟରେ ହେଲା ଶିଶୁ ଶ୍ରମିକ। ଧରାଯାଉ ଆମେ ଦେଖିଲେ ଗୋଟେ ହୋଟେଲରେ ଗୋଟେ ଛୋଟିଆ ପିଲାଟେ କାମ କରୁଛି, ଗୋଟେ ଗ୍ୟାରେଜରେ ଗୋଟେ ଛୋଟିଆ ପିଲାଟେ କାମ କରୁଛି, ଗୋଟେ ପିଲାଟେ ଭିକ ମାଗୁଛି ରାସ୍ତା କଡ଼ରେ, ଏମାନଙ୍କୁ ଆମେ ଶିଶୁ ଶ୍ରମିକ କହିବା। ଆମର 14 ବର୍ଷରୁ ତଳକୁ କୌଣସି ପିଲା ଆମର ରାଇଟ୍ ଟୁ ଏଜୁକେସନ ଆକ୍ଟ ଅନୁସାରେ କୋଉଠାରେ ବି କାମ କରିପାରିବେ ନାହିଁ। କିନ୍ତୁ 15ରୁ 18 ବର୍ଷ ପର୍ଯ୍ୟନ୍ତ ପିଲାମାନେ ବିପଦ ସଂକୁଳ ହେଇନଥିବା ଜାଗାରେ କାମ କରିପାରିବେ। ଆଚ୍ଛା, ଯଦି 15ରୁ 18 ବର୍ଷ ପିଲାଟି କାମ କରେ, ତାହେଲେ କୋଉଗୁଡ଼ା ବିପଦ ସଂକୁଳ ଭଳି ଲାଗୁଛି? ଯେମିତିକି ଆମର କାର୍ପେଟ ଇଣ୍ଡଷ୍ଟ୍ରି ହେଲା, ବାଣ ଫ୍ୟାକ୍ଟ୍ରି ହେଲା, ଆମର ଚିଙ୍ଗୁଡ଼ି ଫ୍ୟାକ୍ଟ୍ରି ହେଲା, ସିମେଣ୍ଟ ଫ୍ୟାକ୍ଟ୍ରି ହେଲା, ବିଭିନ୍ନ ଖଣି, ସେଇ ସବୁ ଜାଗାରେ ପିଲାମାନେ କାମ କରିପାରିବେ ନାହିଁ। ଆଚ୍ଛା, ପିଲାମାନେ ଯଦି କାମ କରିବେ, କେତେ ଘଣ୍ଟା ସେମାନେ କାମ କରିପାରିବେ? ସେମାନେ 6 ଘଣ୍ଟା କାମ କରିପାରିବେ। ସେଇ 6 ଘଣ୍ଟା ବି ସେ 3 ଘଣ୍ଟା କାମ କଲା ପରେ ତାକୁ ଗୋଟେ ଘଣ୍ଟାର ବିଶ୍ରାମ ଦିଆଯିବ। ତାର ଅପେକ୍ଷା କରିବା ସମୟ, ତାର କାମ କରିବା ସମୟ ସବୁ ମିଶିକି 6 ଘଣ୍ଟା ହେଉଥିବ। କୌଣସି ପିଲା ରାତି 7ଟାରୁ ସକାଳ 8ଟା ପର୍ଯ୍ୟନ୍ତ କୌଣସି ଜାଗାରେ କାମ କରିପାରିବେ ନାହିଁ, କାରଣ ସେମିତି ହେଲେ ଗୋଟେ ଶିଶୁକୁ ଦୁଇ ଦୁଇଟି ଜାଗାରେ ଗୋଟିଏ ମାଲିକ କାମ କରେଇ ପାରିବ। ସେଥିପାଇଁ ଆମେ ଦେଖିବା, ଯଦି ଏମିତି କୌଣସି ପିଲା କୌଣସି ଅବସ୍ଥାରେ ଅଛନ୍ତି, ତାହେଲେ ବି ଆମେ 1098କୁ କଲ୍ କରିପାରିବା। ପିଲାମାନେ ସବୁ ମନ ଦେଇକି ଶୁଣୁଛ ତ? ମୁଁ କେତେ ଗୁଡ଼େ କଥା କହିସାରିଲିଣି ୟା ଭିତରେ। ତମମାନେ କେହି ଇଆଡ଼େ ସିଆଡ଼େ ପଳଉନ ତ ଲଗେଇ ଦେଇକିରି? ସବୁ ମନ ଦେଇକି ଶୁଣ। ତୃତୀୟରେ କ'ଣ କରିବ ନା, ଯେତେବେଳେ ଆମେ ଦେଖିବା ଗୋଟେ ପିଲାଟେ ନିଜ ପରିବାରରେ ଦେଖିବ ଯେ ବାପା, ତାଙ୍କ ମା ତାକୁ ବାଡ଼ଉଥିବେ, ତାଙ୍କୁ ବିଭିନ୍ନ ପ୍ରକାରର, କିଏ ବାପା ମଦ ପିଇକିରି ତାକୁ ବାଡ଼ଉଥିବେ, ବିଭିନ୍ନ ପ୍ରକାର ଭିକ ମାଗିବା ପାଇଁ ବି ତାକୁ କାମରେ ଲଗଉଥିବେ। ସେମିତି ଏକ ଶିଶୁ ଆମ ପାଖରେ ଶିଶୁ କଲ୍ୟାଣ ସମିତିରେ ପ୍ରଡ୍ୟୁସ୍ ହେଇଥିଲା। ଚାଇଲ୍ଡ ଲାଇନ୍ ଆଣିକି ପ୍ରଡ୍ୟୁସ୍ କରିଥିଲା। ଯେତେବେଳେ ଚାଇଲ୍ଡ ଲାଇନ୍କୁ ଇନଫର୍ମ କରାଗଲା ଯେ ଦୁଇଟି ଛୋଟ ଛୋଟ ଶିଶୁ ଷ୍ଟେସନରେ ଭିକ ମାଗୁଛନ୍ତି, ସେତେବେଳେ ଚାଇଲ୍ଡ ଲାଇନ୍ କ'ଣ କଲେ? ସେମାନଙ୍କୁ ରେସ୍କ୍ୟୁ କରିକି ଆମ ପାଖକୁ ଆଣିଲେ। ତାଙ୍କର ବାପା ମା ଯେତେବେଳେ ଆସିକି ପହଞ୍ଚିଲେ, ସେ ପିଲା ଦୁଇଟିଙ୍କୁ ଯେତେବେଳେ ବାପା ମାଙ୍କୁ ହ୍ୟାଣ୍ଡ ଓଭର କରିବା ପାଇଁ ଅଣାଗଲା, ସେତେବେଳେ ସେ ପିଲାମାନେ ମୋତେ ଜାବୁଡ଼ି ଧରିକି କାନ୍ଦିବାକୁ ଲାଗିଲେ। ମୁଁ ପଚାରିଲି, "ଆରେ ପିଲା, ଆରେ ଧନ, କ'ଣ ହେଲା? କାହିଁକି ତୁ କାନ୍ଦୁଛୁ?" ନା ସେ କହିଲା, "ନାଇଁ, ମୋ ବାପା ଭଲ ନୁହେଁ, ମଦ ପିଇଲା ପରେ ମୋତେ ଜବରଦସ୍ତି କରନ୍ତି, ଯା ଭିକ ମାଗିବୁ। ମୁଁ ଯଦି ଭିକ ମାଗିବାକୁ ନ ଯାଏ, ମୋତେ ଏମିତି ହାତରେ ଧରିକି ଉପରକୁ ଟେକିକି କଚି ଦିଅନ୍ତି, ମୋ ମୁହଁକୁ ରାମ୍ପୁଡ଼ି ଦିଅନ୍ତି।" ସେଥିରେ ଚାଇଲ୍ଡ ୱେଲଫେୟାର କମିଟି ବା ଶିଶୁ କଲ୍ୟାଣ ସମିତି ଯେତେବେଳେ ସେ ଯେଉଁ 1098ରୁ କଲ୍ ପାଇଲା ପରେ, ଯେତେବେଳେ ତାର କର୍ମକର୍ତ୍ତାମାନେ ସେହି ଶିଶୁଟିକୁ ଚାଇଲ୍ଡ ୱେଲଫେୟାର କମିଟି ସମ୍ମୁଖରେ ଯେତେବେଳେ ପରିବେଷଣ କରିଥିଲେ, ସେମାନେ ତାର ଦାୟିତ୍ୱ ନେଲେ, ତାଙ୍କୁ କେମିତି ଯତ୍ନ ଆଉ ସୁରକ୍ଷା ଦିଆଯିବ। ବାପା ମାଙ୍କ ଏଗେନଷ୍ଟରେ ସେଠି ଏଫଆଇଆର ଲଜ୍ ହେଲା। ବାପା ମା ବର୍ତ୍ତମାନ ଜେଲରେ ଅଛନ୍ତି। ଚତୁର୍ଥ ଆମେ କେତେବେଳେ କରିପାରିବା? ଧରାଯାଉ ଗୋଟେ ପିଲାଟେ ମାନସିକ ଦୃଷ୍ଟିରୁ, ଶାରୀରିକ ଦୃଷ୍ଟିରୁ ଅକ୍ଷମ ଅଛି, ତାକୁ ବାପା ମା ତାର ସେବା ଶୁଶ୍ରୂଷା କରିପାରୁନାହାନ୍ତି, ବାପା ମା ବହୁତ ଗରିବ, ତାକୁ କାଉନସେଲିଂ ଦେଇପାରୁନାହାନ୍ତି, ଫିଜିଓଥେରାପି କରିବା ପାଇଁ ତାଙ୍କ ପାଖରେ ପଇସା ନାହିଁ, ସେତେବେଳେ ବି ଆମେ ଚାଇଲ୍ଡ ୱେଲଫେୟାର କମିଟିକୁ ଆମେ 1098 ଥ୍ରୁରେ ସେ ପିଲାଟିକୁ ପ୍ରଡ୍ୟୁସ୍ କରିପାରିବା। 1098କୁ ଆମେ କଲ୍ କରିପାରିବା। 1098କୁ ଆମେ କଲ୍ କରିବା। କଲ୍ କଲେ ସେଇ ତାଙ୍କର କର୍ମକର୍ତ୍ତାମାନେ ଗୋଟେ ଘଣ୍ଟା ମଧ୍ୟରେ ଆସି ସେଇ ଶିଶୁଟିକୁ ନେଇ ଶିଶୁ କଲ୍ୟାଣ ସମିତି ସମ୍ମୁଖରେ ଉପସ୍ଥାପନ କରିବେ, ପ୍ରଡ୍ୟୁସ୍ କରିବେ, ଯୋଉଥିରେ କି ଶିଶୁ କଲ୍ୟାଣ ସମିତି ତାର ଦାୟିତ୍ୱ ନେବ, ଶିଶୁଟିର ଦାୟିତ୍ୱ ନେବ। ପଞ୍ଚମ, କେତେବେଳେ ଆମେ 1098କୁ କଲ୍ କରିପାରିବା? ସମସ୍ତେ ଶୁଣୁଛ ତ? ହଁ, ସମସ୍ତେ ମନ ଦେଇକି ଶୁଣୁଥାଅ, ମୁଁ ପଚାରିବି, ଶେଷରେ ମତେ କହିବେ। ତାପରେ ପଞ୍ଚମରେ କ'ଣ ହେଲା ନା, ଯେତେବେଳେ ଧରାଯାଉ ଗୋଟେ ପିଲାର ମାକୁ ତାର ଶାଶୁଘର ଲୋକ ତଡ଼ି ଦେଇଛନ୍ତି, ତା ମା କିଛି ରୋଜଗାର କରୁନାହାନ୍ତି, ପିଲାଟି କିନ୍ତୁ ନବମ ଶ୍ରେଣୀରେ ପାଠ ପଢୁଛି। ବାପା ମାଙ୍କର ଧରାଯାଉ ଆକ୍ସିଡେଣ୍ଟ ହେଇଗଲା, ଆକ୍ସିଡେଣ୍ଟ ହେବା ଫଳରେ ତାଙ୍କ ଗୋଡ଼ ହାତ ଚାଲୁନି, ପିଲାଟି ପାଠ ପଢ଼ିବା ପାଇଁ ପଇସା ନାହିଁ, ସେତେବେଳେ ବି ଆମେ 1098କୁ କଲ୍ କରିପାରିବା। କଲ୍ କଲେ ସେ ପିଲାଟିକୁ 1098ର କର୍ମକର୍ତ୍ତାମାନେ ନେଇ ଶିଶୁ କଲ୍ୟାଣ ସମିତି ସମ୍ମୁଖରେ ଯେତେବେଳେ ଉପସ୍ଥାପନ କରନ୍ତି ବା ପ୍ରଡ୍ୟୁସ୍ କରନ୍ତି, ସେତେବେଳେ ଶିଶୁ କଲ୍ୟାଣ ସମିତି ଗୋଟିଏ ଇନଭେଷ୍ଟିଗେସନ କରେ, ତାଙ୍କ ବାପା ମାଙ୍କର ପ୍ରକୃତରେ ତାଙ୍କର ଆର୍ଥିକ ଅବସ୍ଥା କ'ଣ, ସାମାଜିକ ଅବସ୍ଥା କ'ଣ ଦେଖିକି ତାଙ୍କୁ ପଇସା ମିଳେ। ସେମାନେ ମାସକୁ 4000 ଟଙ୍କା ଲେଖାଏଁ 3 ବର୍ଷ ପାଇଁ ପଇସା ପାଇଥାନ୍ତି। ଫଳରେ ଶିଶୁଟିର ପଢ଼ିବା, ଖାଦ୍ୟ, ସ୍ୱାସ୍ଥ୍ୟ ପାଇଁ ଯାହା ଖର୍ଚ୍ଚ ହୁଏ, ସେଇ ପଇସାଟି ଉପଯୋଗ କରାଯାଇଥାଏ। ଷଷ୍ଠରେ ହେଲା, ଆମେ ଗୋଟେ ପିଲାକୁ ଦେଖିଲେ ସିଏ ରାସ୍ତା କଡ଼ରେ ପଡ଼ିଛି, ଆମେ ଦେଖିଲେ ଗୋଟେ ବୁଦା ମୂଳରେ ପଡ଼ିଛି, ସେ ପିଲାଟିକୁ କେହି ନଉନାହାନ୍ତି, କେହି ତାକୁ ସାହାଯ୍ୟ କରୁନାହାନ୍ତି, ବହୁତ କୁନି ପିଲାଟା, ସେ ନିଜେ ଚାଲିକି କୋଉଠିକି ଯାଇପାରିବନି। ସେତେବେଳେ ବି ଆମେ 1098, ଯୋଉଟା ପିଲାଙ୍କ ପାଇଁ ଗୋଟେ ଟୋଲ୍ ଫ୍ରି ନମ୍ବର, 24 ଘଣ୍ଟା କାମ କରିଥାଏ, ସପ୍ତାହ ସାରା କାମ କରିଥାଏ, 1098ରେ ଆମେ କଲ୍ କରି ଜଣାଇ ପାରିବା। କଲ୍ କରି ଜଣାଇଲେ ସାଙ୍ଗେ ସାଙ୍ଗେ ଚାଇଲ୍ଡ ଲାଇନ୍ ଆସି ସେ ପିଲାଟିକୁ ରେସ୍କ୍ୟୁ କରି ନେଇ ତାକୁ କ'ଣ କରିଥାଏ, ଶିଶୁ କଲ୍ୟାଣ ସମିତି ସମ୍ମୁଖରେ ଉପସ୍ଥାପିତ କରିଥାଏ, ଯାହାଦ୍ୱାରା ଶିଶୁ କଲ୍ୟାଣ ସମିତି ତାକୁ କ'ଣ ମେଡିକାଲ ସୁବିଧା ଦିଆଯାଇପାରିବ, ଶିଶୁଟିକୁ ଲିଗାଲ ଫ୍ରି କରିକି କିଏ କେମିତି ତାକୁ ଆଡପ୍ସନ ନେଇପାରିବେ, ତାର ମା ବାପା କୋଉଠି ଅଛନ୍ତି କି, ବିଭିନ୍ନ ପେପର ମାଧ୍ୟମରେ ତାକୁ ବିଜ୍ଞପ୍ତି ପ୍ରକାଶ କରି ଦେଖିବେ ଯେ ଶିଶୁର କେହି ଅଛନ୍ତି କି, ତାକୁ କେହି ନେବାକୁ ଆସିପାରିବେ କି। ଏଇସବୁ ଜିନିଷ ଶିଶୁ କଲ୍ୟାଣ ସମିତି କରିଥାଏ। ଫଳରେ ଦେଖିଲ ତମେ କେତେ ବଡ଼ କାମ କରୁଛ, ଯଦି ତମେ ଖବର ଦେଇ ଦଉଛ ଗୋଟେ ଶିଶୁଟେ ରାସ୍ତାରେ ପଡ଼ିଛି, ତାର କେମିତି ଜୀବନ ତମେ ବଞ୍ଚେଇ ପାରୁଛ, ସିଏ କେମିତି ଯାଇକିରି ପୁଣି ଆଡପ୍ସନ୍ ବି ଗୋଟେ ତାକୁ ଗୋଟେ ପରିବାର ବି ଦେଇପାରୁଛ। ଯଦି ତାର ପରିବାର ନାହାନ୍ତି, ଗୋଟେ ଅନାଥ ଶିଶୁ ହେଇଥିଲେ ତାକୁ ପରିବାର ବି ଦେଇଥାନ୍ତି, ପରିବାର ବି ମିଳେ। ପିଲାମାନେ ସବୁ ମନ ଦେଇକି ଶୁଣୁଛ ତ? ଆଉ ଆମେମାନେ ବେଳେବେଳେ କ'ଣ କରିଥାଉ ନା, ଭାରି ଅମାନିଆ ହେଇଥାଉ। ବାପା ମା ଆମକୁ ଯଦି ଗୋଟେ ଚାପୁଡ଼ା ମାରିଲେ ଆମେ ରାଗିକିରି ଘରୁ ପଳେଇଥାଉ। ବହୁତ ପିଲା ଅଛନ୍ତି, ବାପା ମା ଯେତେବେଳେ ତାଙ୍କୁ ଟିକେ ଆକଟ କରନ୍ତି ବା ରାଗନ୍ତି, ସେମାନେ ଘରୁ ରାଗିକି ପଳେଇଥାନ୍ତି। ତ ସପ୍ତମରେ ଆମେ ସେଇ କ୍ଷେତ୍ରରେ ବି ଆମେ ଚାଇଲ୍ଡ ଲାଇନ୍କୁ କଲ୍ କରିପାରିବା। ଧରାଯାଉ ଆମେ ପଳେଇଛେ ଗୋଟେ ଜାଗାକୁ, ଆମେ ରାଗିକି ଘରୁ ପଳେଇଲେ, ଆମେ ଜାଣିପାରୁନେ କୋଉଠିକି ଯିବା, କେମିତି ଘରେ ଯାଇକି ପହଞ୍ଚିବା, ସେଇ ପରିସ୍ଥିତିରେ ବି ଆମେ 1098କୁ କଲ୍ କରିପାରିବା। ତ ସେମିତି ଗୋଟେ ପିଲାଟେ ଆମ ପାଖକୁ ଆସିଥିଲା, ଯିଏକି କୋଉଠି ସେ ସୈନିକ ସ୍କୁଲରେ ପାଠ ପଢ଼ିବ ବୋଲି ତାର କାକାଙ୍କୁ ଦେଖିଥିଲା, ସେ ଜଣେ ଆର୍ମି ଅଫିସର ଥିଲେ। ସେ ତାଙ୍କୁ ଦେଖିକିରି ସେ କ'ଣ କଲା, ସମ୍ବଲପୁରରେ ରହୁଥିଲା, କିନ୍ତୁ ବାପା ମାଙ୍କୁ କହିଲା। ବାପା ମା ଯେତେବେଳେ ଶୁଣିଲେନି, ସେ କ'ଣ କଲା, ରାଗିକିରି ଘରୁ ପଳେଇ ଆସିଲା। ପଳେଇ ଆସିକି ଭୁବନେଶ୍ୱରରେ ପହଞ୍ଚିଲା। ଭୁବନେଶ୍ୱରରେ ସେ ତ କାହାକୁ ଜାଣିନି, କୋଉଠି ସୈନିକ ସ୍କୁଲ ଅଛି ସେ ବି ଜାଣିନି, ଛୋଟ ପିଲାଟି, ସେ କାନ୍ଦିବାକୁ ଲାଗିଲା। ତାପରେ ଜଣେ ସାହାଯ୍ୟ କରିବା ପାଇଁ ଜଣେ ଲୋକ 1098କୁ କଲ୍ କଲେ। ଫଳରେ ପିଲାଟି ଆସି ଶିଶୁ କଲ୍ୟାଣ ସମ୍ମୁଖରେ ଉପସ୍ଥିତ ହେଲା। ଉପସ୍ଥିତ ହେଲା ପରେ ତାର ଶିକ୍ଷକକୁ ଶିଶୁ କଲ୍ୟାଣ ସମିତି ଫୋନ୍ କରିକି ପଚାରିଲେ, ଅନଲାଇନ୍ ତାର ୱେବସାଇଟରୁ ତାଙ୍କ ସ୍କୁଲର ଫୋନ୍ ନମ୍ବର ଦେଖିଲେ, ତାଙ୍କୁ ତାପରେ କଲ୍ କରିକି ତାଙ୍କ ଟିଚରଙ୍କୁ ପଚାରିଲେ ତାଙ୍କ ବାପା ମା କୋଉଠି ରୁହନ୍ତି। ତାପରେ ତାଙ୍କ ବାପା ମା ଆସିଲେ, ପିଲାଟିକୁ ନେଇକି ଗଲେ। ତେଣୁକରି ଆମେ ଯଦି କୋଉଠି ହଜି ବି ଯାଉଛେ, କୋଉଠୁ ଘରୁ ପଳେଇ ଆସିଛେ ରାଗିକିରି, ତାହେଲେ ବି ଆମେ 1098ରେ ଫୋନ୍ କରିପାରିବା। ଯଦି ଆମେ ଫୋନ୍ କରିଦେବା, ତାହେଲେ ଆମେ ଆମ ଘରକୁ ଫେରି ଯିବା। ଅଷ୍ଟମରେ ହେଲା, ଗୋଟେ ପିଲାଟେ ଘରେ ଅଛି, ତାକୁ ଯୌନ ନିର୍ଯାତନାର ସେ ଶିକାର ହେଉଛି। ବେଳେବେଳେ ଦେଖାଯାଏ ନିଜର ଘର ପାଖର ବା ନିଜ ଘରର ଜଣାଶୁଣା ଲୋକ, ସେମାନେ ବି ପିଲାମାନଙ୍କୁ ଖରାପ ବ୍ୟବହାର କରିଥାନ୍ତି। ସେଇ ସମୟରେ ଆମେ ବାପା ମାଙ୍କୁ ଯେତେ କହିଲେ ବି ସେମାନେ ବିଶ୍ୱାସ କରନ୍ତିନି। ଆମେ ଯୌନ ନିର୍ଯାତନାର ଶିକାର ହେଇଥାଉ। ଫଳରେ ସେଇ ସମୟରେ ଯଦି ତମ କଥା କେହି ବି ଶୁଣୁନାହାନ୍ତି, ଆମେ ସେତେବେଳେ 1098 ବା 1098କୁ କଲ୍ କରିପାରିବା। ମୁଁ ଜାଣିଛି ଗୋଟିଏ ଝିଅର ଭାରି ମନ ଥିଲା ଗୀତ ଗାଇବା ପାଇଁ। ତା ବାପା ମା ତାକୁ ଜମା ବି ଆଲାଉ କଲେନି ଗୀତ ଗାଇବା ପାଇଁ। ତାର କିନ୍ତୁ ବହୁତ ଇଚ୍ଛା, ସେ ଗୋଟେ ଭଲ ସିଙ୍ଗର ହବ। ତାର ଗୋଟେ ପୁଅ ସାଙ୍ଗ ଥିଲା। ପୁଅ ସାଙ୍ଗ କହିଲା, ଏଇ ତୁ ଆସ, ଆମର ଗୋଟେ ବାର ଅଛି, ସେଇଠି ତୁ ଗୀତ ଗାଇବୁ। ସେଇଟା ଥିଲା ହୁକା ବାର। ମୁଁ ତ ବି ଆଗରୁ ଏମିତି କିଛି ଶୁଣି ନଥିଲି, ଭୁବନେଶ୍ୱରରେ ବି ପୁଣି କୋଉଠି ଗୋଟେ ହୁକା ବାର ଅଛି। ସେଇଠି ସେ ଝିଅଟି ଗୀତ ଗାଇଲା, ଡ୍ୟାନ୍ସ କଲା। ତ ପୋଲିସ ଆସିକି ତାକୁ ଯେତେବେଳେ ରେସ୍କ୍ୟୁ କଲେ, ସେଇଠି ସେମାନେ ବି ଡିଷ୍ଟ୍ରିକ୍ଟ ଚାଇଲ୍ଡ ଲାଇନ୍ ଯେଉଁ ଆମର ଅଛି, ସେଠି ତାକୁ ପିଲାଟିକୁ ନେଇକି ଛାଡ଼ିଲେ। ଡିଷ୍ଟ୍ରିକ୍ଟ ଚାଇଲ୍ଡ ଲାଇନ୍ କ'ଣ କଲା? ପିଲାଟିକୁ ଆଣି ଆମ ପାଖ ସମ୍ମୁଖରେ ଉପସ୍ଥାପନ କଲେ, ପ୍ରଡ୍ୟୁସ୍ କଲେ, ଯୋଉଠିକି ପିଲାଟିକୁ କାଉନସେଲିଂ ସପୋର୍ଟ ଦିଆଗଲା। ପିଲାଟି ପ୍ରଥମେ ତ ବହୁତ ଦୁଷ୍ଟ ଭଳିଆ ବ୍ୟବହାର କରୁଥିଲା, ବହୁତ ଖରାପ ବ୍ୟବହାର କରୁଥିଲା। ତାକୁ 3 ଘଣ୍ଟା ବସିକିରି ସମସ୍ତେ କାଉନସେଲିଂ କଲେ, ତାକୁ ବୁଝେଇଲେ କ'ଣ ଖରାପ, କ'ଣ ଭଲ। ସେ ଗୋଟେ ସୁଧାର ଗୃହରେ ରହିଲା, ଯୋଉଠି ଆମେ କହୁଛେ ସର୍ଟ ଷ୍ଟେ ହୋମ୍ ବା ସେଲ୍ଟର ହୋମ୍। ସେଇଠି ତାକୁ ରଖାଗଲା। ସେଇଠି କାଉନସିଲର ଅଛନ୍ତି, ତାକୁ କାଉନସେଲିଂ ଦେଲେ। ଝିଅଟି ଏମିତି ବଦଳିଗଲା ଯେ କୁନି କୁନି ପିଲାମାନେ ଯେଉଁ ସର୍ଟ ଷ୍ଟେ ହୋମ୍ରେ ଥିଲେ, ଯୋଉଠି ଆଶ୍ରୟସ୍ଥଳୀ, ମୁକ୍ତ ଆଶ୍ରୟସ୍ଥଳୀ ଥିଲା, ସେଇଠି ସେ ସେମାନଙ୍କୁ ପଢ଼େଇବାକୁ ଆରମ୍ଭ କଲା। ତ ଦେଖିଲ ପିଲାମାନେ, ଆମେ ଯଦି କେତେବେଳେ ଯୌନ ନିର୍ଯାତନାର ବି ଶିକାର ହଉଛେ, ଆମେ 1098 ବା 1098ରେ କଲ୍ କରିପାରିବା। ତାପରେ ନବମ ହେଲା, ଧରାଯାଉ ଗୋଟେ ଆମର ବହୁତ ସୁପର ସାଇକ୍ଲୋନ୍ ହେଇଛି, ଆମର ଫନି ଆସିଲା, ପିଲାଟିର ରହିବାକୁ ଘର ନାହିଁ, ପିଲାଟିର ଖାଇବା ପାଇଁ କିଛି ବ୍ୟବସ୍ଥା ନାହିଁ। ତ ସେଇ ସମୟରେ ଅଳ୍ପ ସମୟ ପାଇଁ ହଉ ମଧ୍ୟ ଆମେ ଯଦି 1098କୁ କଲ୍ କରିବା, ସେମାନେ ଆସିବେ, ପିଲାଟିକୁ କେମିତି ସେ ଖାଇବ, କେମିତି କ'ଣ କରିବ, ତାକୁ ନେଇ ଚାଇଲ୍ଡ ୱେଲଫେୟାର କମିଟି ସମ୍ମୁଖରେ ପ୍ରଡ୍ୟୁସ୍ କରିବେ ବା ଶିଶୁ କଲ୍ୟାଣ କମିଟି ସମ୍ମୁଖରେ ପ୍ରଡ୍ୟୁସ୍ କରିବେ। ଫଳରେ ଅଳ୍ପ ଦିନ ପାଇଁ ତାଙ୍କ ବାପା ମା ଥଇଥାନ ହେଲା ପର୍ଯ୍ୟନ୍ତ ପିଲାଟିକୁ ଖାଦ୍ୟ ଦିଆଯିବ ଏବଂ ପାଠ କେମିତି ପଢ଼ିବ, କାଉନସେଲିଂ କେମିତି ଦିଆଯିବ, ସବୁ ସେସବୁ ବ୍ୟବସ୍ଥା ହେଇପାରିବ। ଟିକେ ଟିକେ ସରବତ ପିଇ ଦିଅ। ମତେ କାହିଁ ଲାଗୁଛି ଗୋଟେ ଘଣ୍ଟାକୁ ଥରେ ପାଣି ପିଇବା କଥା ନା। ସରବତ ମାନେ ବେଲ ପଣା, ଦହି ସରବତ, ଲେମ୍ବୁ ସରବତ, ଏଗୁଡ଼ା ସବୁ ଯଦି ପିଇବ, ତାହେଲେ ମୁଁ ଭାବୁଛି ତମେ ମାନେ ହେଲ୍ଦି ରହିବ। କୋଲ୍ଡ ଡ୍ରିଙ୍କସ୍ ନୁହେଁ, କୋଲ୍ଡ ଡ୍ରିଙ୍କସଟା ଜମା ଭଲ ଦେହ ପାଇଁ ଭଲ ନୁହେଁ। ହାଡ଼ ଖୋପରା ହେଇଯିବ, ଖତରା ହେଇଯିବ, ଆଉ ତମେ ଅଳ୍ପ ଦିନରେ ବୁଢ଼ା ହେଇଯିବ, ଚାଲିପାରିବନି। ତ ଯେତେବେଳେ ଆମେ ପୁଣି କଥା ହବା, ଆମେ 1098କୁ କେତେବେଳେ ବ୍ୟବହାର କରିପାରିବା। ଦଶମରେ ହେଲା, ଗୋଟେ ପିଲାଟେ ଧରାଯାଉ ଡେଣ୍ଡ୍ରାଇଟ୍ ଖାଉଛି, କୌଣସି ନିଶା ଦ୍ରବ୍ୟ ସେବନ କରୁଛି ବା ଡ୍ରଗ୍ସ ସେବନ କରୁଛି ବା କଫ୍ ସିରପ୍ ବି କେତେ ଜଣ ଖାଉଛନ୍ତି ମୁଁ ଶୁଣିଛି। ତ ସେଇ ସମୟରେ ବି ଆମେ ତାକୁ ଯେତେ ବୁଝଉଛେ, ସେ ପିଲାଟି ବୁଝୁନି, ଆମ କଥା ଶୁଣିବାକୁ ନାରାଜ। ସାର୍ ମାନେ ବି ବୁଝେଇ ବୁଝେଇ ଥକି ଯାଉଛନ୍ତି। ସେଇ ସମୟରେ ବି ଆମେ 1098କୁ କଲ୍ କରିପାରିବା। ଆଉ 1098କୁ କଲ୍ କଲେ ସିଏ ଆସି ସେ ପିଲାଟିକୁ ରେସ୍କ୍ୟୁ କରିକି ନେଇ ଶିଶୁ କଲ୍ୟାଣ କମିଟି ସମ୍ମୁଖରେ ତାକୁ ପ୍ରଡ୍ୟୁସ୍ କରିବେ। ତ ଏମିତି ଗୋଟେ ପିଲା ଆସିଥିଲା ଆମ ପାଖକୁ, ଶିଶୁ କଲ୍ୟାଣ ସମିତିକୁ। ଯେହେତୁ ମୁଁ ଶିଶୁ କଲ୍ୟାଣ ସମିତିର ମେମ୍ବର ଥିଲି, ତ ସେଇ ପିଲାଟିକୁ ବି ଦେଖିଥିଲି। ଗୋଟେ ପିଲାଟେ ଆସିଥିଲା, ତା ଆଖି ଏତେ ବଡ଼ ଫୁଲି ଯାଇଥିଲା। ତ ମୋର ଯିଏ ଚେୟାରପର୍ସନ ବସିଥିଲେ ମୋ ସାଙ୍ଗରେ, ଆମର ଶିଶୁ କଲ୍ୟାଣ ସମିତିରେ ଜଣେ ଚେୟାରପର୍ସନ ଥାନ୍ତି, ଚାରି ଜଣ ମେମ୍ବର ଥାନ୍ତି। ମୋର ଯିଏ ଚେୟାରପର୍ସନ ବସିଥିଲେ, ସେ କହିଲେ, "ଏ ପିଲାଟିର ମାଟି କେତେ ନିର୍ଦ୍ଦୟ ଦେଖିଲ।" ମୁଁ କହିଲି, ନା, ମା କେବେ ଗୋଟେ ନିର୍ଦ୍ଦୟ ହବ, ମତେ କାହିଁକି ବିଶ୍ୱାସ ହଉନି। ତ ମୁଁ କହିଲି, ସାର୍, ଆଉ କିଛି କଥା ଥିବ, ତାକୁ ଟିକେ କାଉନସେଲିଂ କରିବା। ତ ଯେତେବେଳେ ଆମେ ପିଲାଟିକୁ କାଉନସେଲିଂ କଲୁ, ବହୁତ ତାକୁ ଟିକେ ଖାଇବାକୁ ଦେଲୁ, ତାକୁ ଟିକେ ପାଣି ଦେଲୁ, ତା ସାଙ୍ଗେ କଥାବାର୍ତ୍ତା କଲୁ, ସେତେବେଳେ ଜଣା ପଡ଼ିଲା ପିଲାଟି ଡ୍ରଗ୍ସ ଖାଇବା ପାଇଁ ଜଣଙ୍କର ସାଇକେଲ ଚୋରି କରିକି ବିକି ଦେଇଥିଲା। ଦେଖୁଛ ନା ଡ୍ରଗ୍ସ ଖାଇବାଟା କେତେ ଖରାପ ଜିନିଷ? ଡ୍ରଗ୍ସ ଖାଇବାରୁ ଚୋରି ବି ଶିଖିଲା, ଚୋରି କଲାରୁ ସାଇକେଲ ଜଣଙ୍କର ବିକ୍ରି କରିଦେଲା। ଯେତେବେଳେ ମା ଏ କଥାଟି ଶୁଣିଲା, ମା ତାକୁ ବହୁତ ବାଡ଼େଇଲେ। ବାଡ଼େଇବାରୁ ତା ଆଖି ଫୁଲି ଯାଇଛି। ସେ କହିଲା, ଆଉ ସେ ରାଗିକି ଘର ଛାଡ଼ିକି ପଳେଇ ଆସିଛି। ଆଉ ସେଇ ପିଲା ପାଇଁ ବି ଆମେ 1098କୁ କଲ୍ କରିପାରିବା। ସେମିତି ପିଲାକୁ ବି ରେସ୍କ୍ୟୁ କରିକି ସେମାନେ ନେଇକି ଶିଶୁ କଲ୍ୟାଣ ସମିତି ସମ୍ମୁଖରେ ପ୍ରଡ୍ୟୁସ୍ କରନ୍ତି। ଶିଶୁ କଲ୍ୟାଣ ସମିତି ପିଲାଙ୍କୁ କାଉନସେଲିଂ ଦିଏ, ପିଲା କୋଉଠି ଶିଶୁ ଗୃହରେ ରହିବ ସେ ବ୍ୟବସ୍ଥା କରନ୍ତି, କେମିତି ଡାକ୍ତର ସେବା ସୁବିଧା ପାଇପାରିବେ ସେ ବ୍ୟବସ୍ଥା କରନ୍ତି, କେମିତି ଡ୍ରଗ୍ ଡିଆଡିକ୍ସନ୍ ସେଣ୍ଟରକୁ ବି ତାଙ୍କୁ ପଠାନ୍ତି, ତ ଆମର ଯେହେତୁ ବଡ଼ ପିଲାଙ୍କ ପାଇଁ ସବୁ ଡ୍ରଗ୍ ଡି ଆଡିକ୍ସନ୍ ସେଣ୍ଟର ଥିଲା, ତ ଛୋଟ ପିଲାଟିକୁ ଆମେ ଗୋଟେ ଶିଶୁ ଗୃହକୁ ପଠାଗଲା, ଯୋଉଟାକି ଡ୍ରଗ୍ ଡି ଆଡିକ୍ସନ୍ ସେଣ୍ଟରର ପାଖରେ ଥିଲା। ତ ସେଇଠି ସେ ପିଲାଟି ଧୀରେ ଧୀରେ ସୁସ୍ଥ ହେଲା। ଆଉ ବର୍ତ୍ତମାନ ମୁଁ ଯେତେବେଳେ ଯାଇଥିଲି ତାଙ୍କର ଶିଶୁ ଗୃହକୁ, ସେ ଏତେ ସୁନ୍ଦର ନାଚ କଲା, ଏତେ ସୁନ୍ଦର ଭଲ ପିଲାଟିଏ ହେଇଯାଇଛି, ତ ଦେଖିକି ତାକୁ ଖୁସି ଲାଗିଲା। ତ ଆଉ ଗୋଟେ ହେଲା ବାଲ୍ୟ ବିବାହ। ପିଲାମାନେ, ତମେ ଜାଣିଛ କି କେତେ ବର୍ଷରେ ବାହା ହେଇପାରିବେ ଜଣେ? ଗୋଟେ ଝିଅଟେ କେତେ ବର୍ଷରେ ବାହା ହେଇପାରିବ, ଗୋଟେ ପୁଅଟେ କେତେ ବର୍ଷରେ ବାହା ହେଇପାରିବ? ତ ଆମର ଆଇନ ଅନୁସାରେ ଯଦି ଦେଖାଯାଏ, ଗୋଟେ ଝିଅ 18 ବର୍ଷ ହେଲେ ଆଉ ଗୋଟେ ପୁଅ 21 ବର୍ଷ ହେଲେ ହିଁ ସେମାନେ ବିବାହ କରିପାରିବେ। ଯଦି ତା ଆଗରୁ ବିବାହ କରିବେ, ତେବେ ଆଇନ ଅନୁସାରେ ଦେଖିବାକୁ ଗଲେ 2 ବର୍ଷ କାରାଦଣ୍ଡ ଆଉ ଲକ୍ଷେ ଟଙ୍କାର ଜରିମାନାର ବ୍ୟବସ୍ଥା ଅଛି। ତେଣୁ ଆମେ ଯଦି କୌଣସି ଜାଗାରେ ଦେଖିଲେ ଗୋଟେ ଛୋଟ ଝିଅକୁ ବା ଛୋଟ ପୁଅକୁ ବାହା କରାଯାଉଛି, ତାହେଲେ ଆମେ 1098କୁ କଲ୍ କରିପାରିବା। ଯଦି ବା ଚାଇଲ୍ଡ ମ୍ୟାରେଜ ପ୍ରୋହିବିସନ ଅଫିସର ହେଉଛନ୍ତି ସିଡିପିଓ, ଆମେ ସିଡିପିଓଙ୍କ ପାଖକୁ ଯାଇ ନ ପାରିବା, ଆମେ ତାଙ୍କ ନମ୍ବର ନ ପାଇପାରିବା, କିଛି ଅସୁବିଧା ନାହିଁ। ଆମେ 1098କୁ ଗୋଟେ କଲ୍ କରିଦେଲେ ସେମାନେ ଆସିକି ସେ ବାହାଘର କେମିତି ଆମେ ବନ୍ଦ କରିପାରିବା, ସେ ବ୍ୟବସ୍ଥା ବି ସେମାନେ କରିବେ। ଶେଷରେ ହେଲା ଗୋଟେ ଆଇନ ସହିତ ଦ୍ୱନ୍ଦ୍ୱରେ ଥିବା ଶିଶୁ। ଧରାଯାଉ ଗୋଟେ ଶିଶୁ, child in conflict with law। ଯେତେବେଳେ ଆମେ କହିବା ଗୋଟେ ପିଲାଟେ କାହାକୁ ମର୍ଡର କରିଦେଇଛି, କାହା ସହିତ ଖରାପ ବ୍ୟବହାର କରିଛି, କାହାକୁ ଯୌନ ନିର୍ଯାତନା ଦେଇଛି, ଡ୍ରଗ୍ସ ଖାଇବ ବୋଲି କାହା ମୋଟର ସାଇକେଲ ବିକି ଦେଇଛି, ସେତେବେଳେ ସେଇ ଶିଶୁମାନଙ୍କୁ ଆଇନ ସହିତ ଦ୍ୱନ୍ଦ୍ୱର ଶିଶୁ ବୋଲି ବି କୁହାଯାଏ। ସେମିତି ଶିଶୁ ବି ପାଇଲେ ଚାଇଲ୍ଡ ଲାଇନକୁ ଆମେ କଲ୍ କରିପାରିବା। ସିଏ ତାକୁ ଆଇନ ଅନୁସାରେ କୋଉ ଜାଗାକୁ ନେବା କଥା ସେମାନେ ନେଇକି ଯିବେ। ମୁଁ ଭାବୁଛି ଆପଣମାନେ ଆଜି 1098 ବା 1098 ନମ୍ବରକୁ କେମିତି ଆଉ କେତେବେଳେ ବ୍ୟବହାର କରିବେ ସମସ୍ତେ ଶିଖିଲେ। ଆଜିର ଯାହା ଶିଖିଲେ, ପ୍ରତ୍ୟେକ ପିଲା ଆମେ 10 10ଟି ପିଲାଙ୍କୁ ଶିଖେଇବା। ଫଳରେ ଆମେ ନିଜେ ସୁରକ୍ଷିତ ରହିବା, ଆମେ ନିଜେ ଆମ ସପନ ପଥରେ ଗତି କରିପାରିବା। ଅନ୍ୟ ପିଲାମାନେ ବି ଯିଏ ତା ନିଜ ସପନକୁ ପରିପୂର୍ଣ୍ଣ କରିପାରୁନି, କୌଣସି ଅସୁବିଧାର ଶିକାର ହେଇଛି, ସେମାନେ ବି କେମିତି ନିଜ ସପନ ପଥରେ ପହଞ୍ଚିବେ, ତାଙ୍କୁ ବି ଆମେ ସାହାଯ୍ୟ କରିବା। ସାହାଯ୍ୟ କଲେ ବହୁତ ଖୁସି ଲାଗେ। ତେଣୁକରି ପ୍ରତ୍ୟେକ ପିଲା କିଛି କିଛି ସୋସିଆଲ ୱାର୍କ କରିବା ଦରକାର ଅଛି। ତେଣୁ ଆଉ ସମସ୍ତେ ପିଲାମାନେ ବେଶୀ ଖରାରେ ବୁଲିବନି, ଯାହା କହିଲି ମନ ଦେଇକି ଶୁଣିବ ଆଉ ପାଠ ପଢ଼ିବ। ପାଠ ପଢ଼ିବ କାହିଁକି ନା ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ। ଯେତେ ବି ଧନ ଆସିଥିବ ତମ ପାଖେ, ବର୍ଷା, ଝଡ଼ି, ଆର୍ଥକ୍ୱେକ୍ ଯାହା ବି ହବ, ସେ କୁଆଡ଼େ ପଳେଇବ, କିନ୍ତୁ ବିଦ୍ୟା କେହି ତମର ଚୋରି କରିକି ନେଇପାରିବେନି। ମୁଁ ଯେତିକି ଜାଣିଛି, ସେ ଆତ୍ମାରେ ହିଁ ଆଉ ଗୋଟେ ଜନ୍ମକୁ ଯିବ। ଯଦି ଆମେ ସଚିନ ତେନ୍ଦୁଲକର କଥା ଦେଖିବା, ସେ ଗୋଟେ ବଢ଼ିଆ କ୍ରିକେଟର। ସେ କ'ଣ ଏତେ ଛୋଟ ବୟସରେ ଏତେ ସୁନ୍ଦର ଖେଳି ପାରୁଛନ୍ତି? ତାମାନେ ସେଇଟା ତାଙ୍କ ଆର ଜନ୍ମରୁ ହିଁ ସେଇ ଜିନିଷଟା ତାଙ୍କର ଆତ୍ମାରେ ଅଛି। ତେଣୁକରି ପାଠ ଆମେ ପଢ଼ିଲେ ନିଶ୍ଚିତ ଭାବରେ ଆମର ଉନ୍ନତି ହେବ। ଆମେ ନିଶ୍ଚିତ ଗୋଟେ ଗୋଟେ ଭଲ ପିଲା ହେଇକି ବାହାରି ପାରିବା। ଆଉ ଆମର ଟିଚର ଆଉ ଆମର ପ୍ୟାରେଣ୍ଟସ୍ ବା ଆମର ଶିକ୍ଷକ ଆଉ ଆମର ଯେଉଁମାନେ ଗୁରୁଜନ ଅଛନ୍ତି, ତାଙ୍କୁ ଆମେ ସମ୍ମାନ ଦେବା। ଧନ୍ୟବାଦ, ରହିଲି, ବାଏ ବାଏ, ନମସ୍କାର।